ଆପଣମାନେ ସ୍ୱାଗତ କରୁଛି ଆଜିର ଏକ ଖବରକୁ। ଖବର ରହିଲା, ଗୁରୁତ୍ୱପୂର୍ଣ୍ଣ ଖବର ରହିଲା, ଦିପାଂଶୁ ଦାସ ନାମକ ଏକ 14 ବର୍ଷ ପିଲା ଘରୁ ଆଜି କେଉଁଆଡ଼େ ରାଗିକି ଚାଲି ଯାଇଛନ୍ତି। ପଢ଼ୁଥିଲେ ନବମ ଶ୍ରେଣୀରେ, ଘର ତାଙ୍କର ବକ୍ସି ବଜାର। ଆଜି ଦ୍ୱିପହରରୁ ପିଲାଟି ରାଗିକି ଘର ଛାଡ଼ୁ କେଉଁଆଡ଼େ ଚାଲିଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ପିଲାଟିର କିଛି ଖବର ପାଆନ୍ତି କି କେଉଁଠାରେ ପିଲାଟିକୁ ଦେଖନ୍ତି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ ଅଥବା ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ, ତାଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। 9861885888 ନମ୍ବରରେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, ନଚେତ୍ ପ୍ରକାଶ ଟିଭି 24କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ପରିବାର ସହିତ ସେ ହସ୍ତାନ୍ତରିତ କରିପାରିବେ। ପ୍ରକାଶ ଟିଭି ନମ୍ବରଟି ରହିଲା 9337854192 ନମ୍ବରରେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣମାନେ ସେୟାର କରିପାରିବେ, ଦିପାଂଶୁ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ମିଳିଯିବେ। ଆମ ପ୍ରକାଶ ଟିଭି 24 ତରଫରୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ଦିପାଂଶୁ ଦାସ ତାଙ୍କ ପରିବାରକୁ ମିଳିଯାଉ। ଜୟ ଜଗନ୍ନାଥ।